ଆଜି ସକାଳର ବଡ଼ ଖବର, ଯାହାକି ଜିଓ ଗ୍ରାହକମାନଙ୍କ ପାଇଁ ଦୁଃଖ ଖବର ଆଣିପାରେ କମ୍ପାନୀ। ତ Telecom Regulatory Authority of India TRAI mobile internet O call ପାଇଁ ଏକ ଫ୍ଲୋର ପ୍ରାଇସ୍ ଆଣିବାକୁ ଯାଉଛି। ରିଲାଏନ୍ସ ଜିଓ ଏହି ଫ୍ଲୋର ପ୍ରାଇସ୍ରେ 1 ଜିବି ଡାଟାକୁ 15 ଟଙ୍କା କରିବା ପାଇଁ ଟ୍ରାଇକୁ ପରାମର୍ଶ ଦେଇଛି। ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଖରାପ ସ୍ଥିତି ଦେଇ ଗତି କରୁଛି। ନିକଟରେ ବିଭିନ୍ନ ଟେଲିକମ୍ କମ୍ପାନୀ ନିଜର କଲ୍ ଏବଂ ଇଣ୍ଟରନେଟ୍ ଦର ବୃଦ୍ଧି କରିଥିଲେ। ଏହାର ପ୍ରଭାବରେ ଅନେକ ଗୋଟିଏ ସିମ୍ ବ୍ୟବହାର କରୁଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ଏହା ଆହୁରି ବଢ଼ିପାରେ। ତ ରିଲାଏନ୍ସ ଜିଓ ଆହୁରି ମଧ୍ୟ ପରାମର୍ଶ ଦେଇଛି ଯେ କିଛି ସମୟ ପରେ, ଅର୍ଥାତ୍ 6ରୁ 9 ମାସ ପରେ ଏହାକୁ ଜିବି ପିଛା 20 ଟଙ୍କାରୁ ବୃଦ୍ଧି କରାଯାଇପାରିବ। ତ ନିକଟରେ ଭୋଡାଫୋନ୍ ଆଇଡିଆ ଟେଲିକମ୍ ବିଭାଗକୁ ଏକ ଚିଠି ଲେଖିଛି। କମ୍ପାନୀ କହିଛି ଯେ 1 ଜିବି ଡାଟା ପିଛା ସର୍ବନିମ୍ନ ମୂଲ୍ୟ 35 ଟଙ୍କା କରିଦିଆଯାଉ। ତ ବର୍ତ୍ତମାନ 1 ଜିବି ଡାଟାକୁ ପ୍ରାୟ 4ରୁ 5 ଟଙ୍କା ରହିଛି। ବର୍ତ୍ତମାନ ଉଭୟ ଭୋଡାଫୋନ୍ ଆଇଡିଆ ଓ ରିଲାଏନ୍ସ ଜିଓ ଏହି ଫ୍ଲୋର ପ୍ରାଇସ୍ ଡାଟା ମୂଲ୍ୟରେ ବୃଦ୍ଧି ପାଇଁ ସୁପାରିଶ କରୁଛନ୍ତି। ତେବେ ଟ୍ରାଇର ନିଷ୍ପତ୍ତି କ'ଣ ରହିବ, ତାହାର ଆଗାମୀ ଦିନରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଡିଜେଲ ଦର କମିବା ପରେ କମିଲା ବସ୍ ଭଡ଼ା। ରାଜ୍ୟର ବସ୍ ଭଡ଼ା ହ୍ରାସ କରିଛନ୍ତି ରାଜ୍ୟ ସରକାର। ବସ୍ ଭଡ଼ା କିଲୋମିଟର ପିଛା 1ରୁ 2 ପଇସା କମିଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 2 ପଇସା କମିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଘାରିଛି କରୋନା ଚିନ୍ତା। କରୋନା ପାଇଁ ଏବେ ଦେଶରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାପନ ଉପରେ ରୋକ ଲଗାଇଛନ୍ତି ସରକାର। ଭାରତରେ କରୋନା ଭୂତାଣୁକୁ ଆଖି ଆଗରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସମାନଙ୍କରେ ଲାଗିଥିବା ବାୟୋମେଟ୍ରିକ୍ ଉପସ୍ଥାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ତ ଭାରତରେ କରୋନା ରୋଗୀ ଚିହ୍ନଟ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇ ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହ ଏହି ସମୟରେ କର୍ମଚାରୀମାନେ ରେଜିଷ୍ଟରରେ ସେମାନଙ୍କ ଉପସ୍ଥିତ ଚିହ୍ନଟ କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟରେ ପଡ଼ିଥିବା ୟେସ୍ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଜ ନିୟନ୍ତ୍ରଣକୁ ନେଇଯିବା ପରେ ମାସକ ପାଇଁ ବ୍ୟାଙ୍କିଂ କାରବାର ଉପରେ କଟକଣା ଲଗାଇଛନ୍ତି। କେବଳ ଜମାକାରୀମାନେ ଏହି ଏକ ମାସ ମଧ୍ୟରେ ସର୍ବାଧିକ 50,000 ଟଙ୍କା ଉଠାଇ ପାରିବେ। ତେବେ ଏହି କଟକଣା ଲାଗିବା ପରେ ପେମେଣ୍ଟ ବ୍ୟାଙ୍କ ଫୋନ୍ପେର ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ୟେସ୍ ବ୍ୟାଙ୍କ ଫୋନ୍ପେର ବୃହତ୍ତମ ବ୍ୟାଙ୍କିଂ ପାର୍ଟନର ଥିବାରୁ ଏପରି ହୋଇଛି ବୋଲି ଫୋନ୍ପେର ସହ ପ୍ରତିଷ୍ଠାତା ସମୀର ନିଗମ କହିଛନ୍ତି। ତେବେ ଯଥାଶୀଘ୍ର ସେବା ପୁଣି ଆରମ୍ଭ କରିବାକୁ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।